ନମସ୍କାର, ପ୍ରୀତି ୟୁଟ୍ୟୁବ୍ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଟିକେ ନିଆରା ଢଙ୍ଗରେ ମାଛ ତରକାରୀ ବନେଇବା ପାଇଁ ଯାଉଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସେଟା କି ମାଛ ମୁଁ ବି ଜାଣିନି, ହଜବେଣ୍ଡକୁ ପଚାରିଲି, ସେ ବି କହିପାରିଲେନି। ତ ଆପଣମାନେ ନିଶ୍ଚିନ୍ତ କହିବେ କମେଣ୍ଟରେ କି ମାଛ ଯଦି ଜାଣିଥିବେ। ଆଉ ଆପଣମାନେ ତ ମାଛ ତରକାରୀ ବହୁତ ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ମାଛ ତରକାରୀ ରୋଷେଇ କରିବା।
ଇଏ ହେଲା ମାଛର ସାମଗ୍ରୀ ସବୁ ଦେଖିପାରୁଥିବେ। ଏଇଟା କି ମାଛ ଆପଣମାନେ ଦେଖନ୍ତୁ। ଆଉ ଏପଟେ ମୁଁ ତେଲ କଡ଼େଇ ଗରମ କରିଦେଇଛି। ଏବେ ମାଛକୁ ଆମେ ଫ୍ରାଏ କରିବା। ମାଛ ମୁଣ୍ଡକୁ ଟିକେ ଆମେ ଡିପ୍ ଫ୍ରାଏ କରିବା। ମାଛ ମୁଣ୍ଡ ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ଏବେ କାଢ଼ି ନେଉଛି। ଆଉ ଏବେ ଆମେ ଆର ମାଛ ଗୁଡ଼ାକ ଫ୍ରାଏ କରିବା। ଏବେ ତାକୁ ଓଲଟେଇ ଦେବା। ମାଛ ମୁଣ୍ଡକୁ ଟିକେ ଅଧିକ ଫ୍ରାଏ କରିବେ, ଗଣ୍ଡିଟା ଟିକେ କମ୍ ଫ୍ରାଏ କଲେ ବି ଚଳିବ। ହେଇଗଲା, ଏବେ ତାକୁ ମୁଁ କାଢ଼ି ନେଉଛି। ଲାଷ୍ଟରେ ଯେତିକି ମାଛ ଥିଲା ମୁଁ ପକାଇ ଦେଇଛି ତେଲରେ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ତେଲରୁ ବାହାର କରିଦେବା ଆଉ ସେଇ ତେଲରେ ଆମେ ତରକାରୀ ରୋଷେଇ କରିବା। ଆପଣମାନେ ତେଲରେ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ମୁଁ ଖାଲି ମେଥି ଦାନା ଦେଇଛି। ମେଥି ଦାନାର ବାସ୍ନା ବହୁତ ସୁନ୍ଦର ହେଇଥାଏ। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆପଣମାନଙ୍କୁ ଯଦି ଭୃସଙ୍ଗ ପତ୍ର ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, ମେଥି ପତ୍ର ବି ଦେଇପାରିବେ। ତାପରେ ସେଇ ତେଲରେ ମୁଁ କଟା ଟମାଟୋ ଦେଇଛି। ତେଲରେ ଟମାଟୋକୁ ଭଲକି ଫ୍ରାଏ କରିବା। ଟମାଟୋ ଟିକେ ଆଜିକାଲି ଟମାଟୋ ଟିକେ ଟାଣ ରହେ, ଜମାରୁ ସେ ମେଲ୍ଟ ହେବନି। ଆଉ ଦେଖନ୍ତୁ, ମସଲାରେ ମୁଁ ସବୁ ପ୍ରକାର ମସଲା ପକାଇ ଦେଇଛି। ଫିସ୍ ମସଲା, ଗରମ ମସଲା, କରି ପାଉଡ଼ର ସବୁ ପକାଇ ଦେଇଛି। ଆଉ ଲୁଣ ବି ଦେଇଦେଉଛି ଏବେ ସ୍ୱାଦ ଅନୁସାରେ। ତାକୁ ଟିକେ ପାତିଆ ସାହାଯ୍ୟରେ ଆମେ ଏମିତି ଚାପିଦେବା, ସେ ଆହୁରି ମେଲ୍ଟ ହେଇଯିବ। ତାପରେ ଯେଉଁ ମସଲା ମୁଁ ରଖିଥିଲି ତାକୁ ପକାଇ ନେଲି। ପକାଇକି ଭଲ ଭାବରେ ମିଶାଇ ନେବା। ଆଉ କିଛି ଦେବା ଦରକାର ନାହିଁ। ଏଠି ତ ସବୁ ହଳଦୀ, ଲୁଣ ସବୁ ପକାଇକି ନେଇ ଆସିଥିଲି, ଯେହେତୁ ବାହାରେ କରିଛି। ଆଉ ତାକୁ ଭଲ ଭାବରେ ଆମେ କଷିବା ଏବେ ମସଲାକୁ।
ଦେଖନ୍ତୁ, ମସଲାର ପାଣି ମରିଗଲାଣି, ଅଳ୍ପ କଷି ହେଇ ଆସିଲାଣି। ଏବେ ମୁଁ ସିଝା ଆଳୁ ରଖିଥିଲି, ମସଲା ସହିତ ପକାଇକି ଆଉ ଟିକେ କଷି ନେବା। ଦେଖନ୍ତୁ, ମସଲା ପୁରା ଭଜା ହେଇଗଲାଣି, ତା'ର ତେଲ ବି ଛାଡ଼ି ଯାଇଛି। ମୁଁ ଆଳୁକୁ ଏମିତି ସିଝା ଆଳୁ ପକାଇଲି ମସଲାରେ। ଆପଣମାନେ ଯଦି ଚାହିଁବେ ତ ଆଳୁକୁ ଫ୍ରାଏ କରିକି ବି ଦେଇପାରିବେ, କିନ୍ତୁ ଫ୍ରାଏ କରିକି ଦେଲେ ଅଧିକ ତେଲ ରିଚ୍ ହେଇଯିବ, ସେଥିପାଇଁ ମୁଁ ଏମିତି କରିଛି। ଆଉ ଏବେ ଆମେ ପାଣି ଆଡ଼୍ କରିଦେବା। ମସଲା ପାଣି ମୁଁ ରଖିଥିଲି, ମସଲା ପାଣିକୁ ଟିକେ ଦେଇକି ଆଉ ଟିକେ ଆମେ ତାକୁ ଫୁଟେଇବା। ଏଥିରେ ଆପଣମାନେ ଟିକେ ସୋରିଷ ଦେବେ ଆଉ ଟିକେ ଜିରା, ପିଆଜ, ରସୁଣ, ଅଦା ଦେଇକି ମାଛ ମସଲାଟା କଲେ ଭଲ ଲାଗିବ। ଆଉ ଯଦି ଚାହିଁବେ ଖାଲି ବେସରରେ ବି କରନ୍ତି, କିନ୍ତୁ ମୁଁ କିଛି ମସଲା ଆଉ କିଛି ସୋରିଷ ମିଶାଇକି କରେ, ମୋତେ ସେଇଟା ବେଶୀ ଭଲ ଲାଗେ। ଆଉ କିଛି ପାଣି ଆଡ଼୍ କରିଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଭଜା ଏବେ ସେ ଯେତେବେଳେ ଫୁଟିଯିବ, ମାଛ ଭଜାକୁ ଆମେ ଆଡ଼୍ କରିଦେବା ଝୋଳରେ। ପ୍ରଥମେ ଆମେ ମୁଣ୍ଡକୁ ଦେଇଦେଲେ, ତାପରେ ଗଣ୍ଡିକୁ ପକାଇଦେବା। ସବୁ ମାଛକୁ ମୁଁ ପକାଇ ନେଲି ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇକି ବନ୍ଦ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଫୁଟିକି ରେଡ଼ି ହେଇଗଲା ମାଛ ତରକାରୀ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇସାରିଲା ପରେ ଯାଇ ଭଏସ୍ ଦେଇଛି।
ଆଜିର ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି। ରହିଲି,